ଡିସେମ୍ବର 9 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ସମ୍ମେଟିଭ ଆସେସମେଣ୍ଟ ପରୀକ୍ଷାର ଖାତା ଦେଖା ସୋମବାର ଦିନ ଶେଷ ହୋଇଛି। SA1 ସହ ସଂସ୍କୃତ ମଧ୍ୟମା ଓ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟର ପରୀକ୍ଷାର ଖାତା ଦେଖା ମଧ୍ୟ ଶେଷ ହୋଇଥିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ତେବେ ସାରା ରାଜ୍ୟର ମୋଟ 56ଟି ମୂଲ୍ୟାୟନ କେନ୍ଦ୍ରରେ ହେଉଥିବା ତିନୋଟି ଯାକ ପରୀକ୍ଷାର ଖାତାଗୁଡ଼ିକର 2 ଦିନ ମଧ୍ୟରେ ବୋର୍ଡ଼ର କ୍ୟାମ୍ପ ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯିବ। ଏହାପରେ ଖାତା ଦେଖା କଡ଼ା ସୁରକ୍ଷା ବ୍ୟବସ୍ଥାରେ ବୋର୍ଡ଼ କାର୍ଯ୍ୟାଳୟକୁ ଅଣାଯିବ। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକର ମୁଖ୍ୟ ପରୀକ୍ଷକଙ୍କର ତତ୍ତ୍ୱାବଧାନରେ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କର ମାର୍କ ବୋର୍ଡ଼ର ୱେବସାଇଟ୍ରେ ଅନଲାଇନ୍ ଅପଲୋଡ଼ କରାଯିବାର ବୋର୍ଡ଼ର ସୂତ୍ରରୁ ସୂଚନା ମିଳିଛି। ପରୀକ୍ଷାର୍ଥୀଙ୍କର ରୋଲ୍ ନମ୍ବର ଆଧାରରେ ସବଜେକ୍ଟିଭ ପରୀକ୍ଷାର ପ୍ରତି ବିଷୟର ମାର୍କ ଅପଲୋଡ଼ ହୋଇଥିବାରୁ ଫଳାଫଳ ପ୍ରସ୍ତୁତିରେ ଅଧିକ ସମୟ ନଷ୍ଟ ହେବ ନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସବଜେକ୍ଟିଭ ମାର୍କ ଏବଂ OMR ଉତ୍ତର ସିଟ୍ରୁ ଅବଜେକ୍ଟିଭ ପରୀକ୍ଷାର ମାର୍କ ନିଆଯାଇ ଏବେ ପରୀକ୍ଷା ଫଳ ପ୍ରସ୍ତୁତ ଲାଗି ପ୍ରକ୍ରିୟା ଚାଲିବ। ସୂଚନାଯୋଗ୍ୟ ଯେ ମୂଲ୍ୟାୟନ ଲାଗି ରାଜ୍ୟରେ 56ଟି ମୂଲ୍ୟାୟନ କେନ୍ଦ୍ରରେ 12,450 ଜଣ ଶିକ୍ଷକଙ୍କୁ ନିୟୋଜିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।